ମହିମା ଲେଖ ଅଲେଖ ଲୀଳା ଦ୍ୱାରୀ ସୁଆଙ୍ଗ। ଅଇଲେ ମହାନିତ୍ୟ ଦ୍ୱାରୀ ଡାକେ ହୁସିଆରି, ଅଇଲେ ମହାନିତ୍ୟ ଦ୍ୱାରୀ। ରାତି ଅନିଦ୍ରା ରହେ ଥିଲି ଉଜାଗରେ, ଘୁମାଉ ଅଛି ଝୁଲା ମାରି ହେ, ଅଇଲେ ମହାନିତ୍ୟ ଦ୍ୱାରୀ। ସାତ ସିଂହ ଦ୍ୱାରେ ପହରା ମୁଁ କରେ, ଅଣାକାର ଆଜ୍ଞାକାରୀ ହେ, ଅଇଲେ ମହାନିତ୍ୟ ଦ୍ୱାରୀ। ଚାରି ଯୁଗ ଗଲା ହେ, ଗୁପତରେ ଥିଲା ହେ, ଏବେ କଳି ଯୁଗେ ଚାରି ହେ, ଅଇଲେ ମହାନିତ୍ୟ ଦ୍ୱାରୀ ଡାକେ ହୁସିଆରି। ଯୁଗ ଶେଷ ଜାଣି ହେ ବିଜେ ଶୂନ୍ୟ ମଣି, 64 ବନ୍ତ ଧରି ହେ, ଅଇଲେ ମହାନିତ୍ୟ ଦ୍ୱାରୀ ହେ, ଡାକେ ହୁସିଆରି ହେ। 21 ଭୁବନ ହେ ଥିଲେ ଯେତେ ଜନ, ବୁଝାଇଲେ ବେଶ ଗୁରି ହେ, ଅଇଲେ ମହାନିତ୍ୟ ଦ୍ୱାରୀ ହେ, ଡାକେ ହୁସିଆରି। ସଭା ମଣ୍ଡାଇବେ ବ୍ରହ୍ମାଣ୍ଡ ବୁଝିବେ, ସବୁ ପଣ କାର୍ଯ୍ୟ କରି ହେ, ଅଇଲେ ମହାନିତ୍ୟ ଦ୍ୱାରୀ ହେ। ଗୁରୁଙ୍କ ହକରା ହେ କନେ ଶୁଣି ପରା, ଗୁରୁଙ୍କ ହକରା ହେ କନେ ଶୁଣି ପରା, ଶ୍ୟାମ କହେ ମିଳେ ଦ୍ୱାରୀ ହେ, ଅଇଲେ ମହାନିତ୍ୟ ଦ୍ୱାରୀ ହେ, ଡାକେ ହୁସିଆରି ହେ, ଅଇଲେ ମହାନିତ୍ୟ ଦ୍ୱାରୀ ହେ। ନିତ୍ୟାନନ୍ଦ ଚୈତନ୍ୟ ସ୍ୱାଙ୍ଗ ବିଜେ କଲେ ନିତ୍ୟାନନ୍ଦ ଚୈତନ୍ୟ ହେ, ତାଧିନି ତାଧିନି ତା ଗାୟନ ହେ। ମୃଦଙ୍ଗ ତାଳ କରତାଳ ବାଦ୍ୟନାଦେ ଅନର୍ଗଳ, ସପ୍ତ ସ୍ୱରେ କି ମଧୁର ବଂଶୀ ସ୍ୱନ ହେ, ବିଜେ କଲେ ନିତ୍ୟାନନ୍ଦ ଚୈତନ୍ୟ ହେ। କଟିରେ କୁଶଳ ଧୋତି ମାଳା ପଇତା ବିଭୂତି, ହରି ମନ୍ଦିର ଚିତା କି ଶୋଭାବନ ହେ, ବିଜେ କଲେ ନିତ୍ୟାନନ୍ଦ ଚୈତନ୍ୟ ହେ। ପୟରେ ନୂପୁର ବେଣୀ ଶୁଭଇ ମଧୁର ଧୁନି, ନାଚିବାର ବାଜୁଅଛି ଝମ ଝମ ହେ, ବିଜେ କଲେ ନିତ୍ୟାନନ୍ଦ ଚୈତନ୍ୟ। ଏହି ସୁବେଶରେ କେଳି ନିତ୍ୟ ରାସ ମଣ୍ଡଳୀ, ଗୁରୁ ପାଦେ ପଡ଼ି କହେ ଶ୍ୟାମ ଘନ ହେ, ବିଜେ କଲେ ନିତ୍ୟାନନ୍ଦ ଚୈତନ୍ୟ ହେ, ତାଧିନି ତାଧିନି ତା ଗାୟନ ହେ। ଦ୍ୱାରୀ ପହଳି ଦ୍ୱାରୀ ବୋଲଇ ବଚନ, ଶୁଣ ପ୍ରଭୁ ଚୈତନ୍ୟ ହେ, କେଉଁଠାରେ ଘର ହୋଇଲ ବାହାର, ଆଜି ମୋର ଭାଗ୍ୟ ଦିନ ହେ, ପାଇଲି ପାଇଲି ତୁମ୍ଭ ଦର୍ଶନ ହେ, ପାଇଲି ତୁମ୍ଭ ଦର୍ଶନ। ଚୈତନ୍ୟ କହି ଦୁଆରୀକୁ ଚାହିଁ, ଆମ୍ଭ ଘର ଗୋଲା ହାଟ, ମହାନିତ୍ୟ ସ୍ଥଳୀ ନିତ୍ୟ କରୁ କେଳି, ଅମରପୁର ବୈକୁଣ୍ଠ ହେ, ବଡ଼ ଛତା ମଠ ହେ, ଲାଗି ଅଛି ତହିଁ ନାଟ ହେ। ସେ ପୁର ମହିମା କି ଦେବୀ ଉପମା, ସେ ପୁର ମହିମା କି ଦେବୀ ଉପମା, ଯହିଁ ଥାଏ ବାଞ୍ଛା ବଟ ବହୁତ ଆକଟ, ନ ପଶନ୍ତି ଖଟ ଅଲେଖ ଭୁବନ ବାଟ। ମନୁରାଜା ସୁଆଙ୍ଗ ବାହାର।
ପାଦେ କରି ଦର୍ଶନ। ଅମର ଦେଶରେ ଘରର ଶବ୍ଦ ବ୍ରହ୍ମ ମୋ ପ୍ରିୟର। ଆଦି ଜନନୀ ଅଟନ୍ତି ଆମ୍ଭ ଆଦି ଜନନୀ ଅଟନ୍ତି ଆମ୍ଭ। ଅଲେଖ ଆମର ଇଷ୍ଟ, ମହିମା ଅଟନ୍ତି ଶ୍ରେଷ୍ଠ। ଆମ୍ଭ ଜନ ଅଟଇ ବ୍ରହ୍ମ ଜ୍ଞାନ, ଅନନ୍ତ ଗୋତ୍ର ପ୍ରମାଣ। ଭକତ ଭାବ ସମ୍ପୂର୍ଣ୍ଣ, ଦୀନ ଦୟାଳୁ ଆମ୍ଭର ପ୍ରାଣ ଧନ, ଆମ୍ଭର ପ୍ରାଣ ଧନ। ଦୀନ ଦୟାଳୁ ଆମ୍ଭର ପ୍ରାଣ ଧନ। ବୁଦ୍ଧି କରି ବିବେକ, ଭଜନ କରୁ ଅଲେଖ। ସତ ଶାନ୍ତି ଦୟା ପଦ ଉର୍ଦ୍ଧ୍ୱେ ଚିହ୍ନି, ସତ ଶାନ୍ତି ଦୟା ପଦ ଉର୍ଦ୍ଧ୍ୱେ ଚିହ୍ନି। ଜଗତକୁ ତୁଚ୍ଛାମଣି ବ୍ରହ୍ମଗୁରୁ ଆଜ୍ଞା ଘେନି। ସଦା ସର୍ବଦା ଯେ ଗୁରୁ ପାଦେ ମନ, ସଦା ସର୍ବଦା ଯେ ଗୁରୁ ପାଦେ ମନ। ଏମନ୍ତ ମନେ ବିଚାରି ଆମେ ମନୁ ଦଣ୍ଡଧାରୀ। ଶ୍ୟାମ କହେ ଭେଟିଲେ ଚୈତନ୍ୟ ଆମେ ମନୁ। ଶ୍ୟାମ କହେ ଭେଟିଲେ ଚୈତନ୍ୟ। ମନ ରାଜା ପହଳି, ମନୁ ରାଜା ଧୀରେ ଆସନ୍ତି, ଦେବଲୋକ ପରି ଦିଶନ୍ତି। ଶିରରେ ମୁକୁଟ ଦିଶେ ଜକ ଜକ, ଶିରରେ ମୁକୁଟ ଦିଶେ ଜକ ଜକ। ଗୁରୁଠାରେ ବଡ଼ ଭକ୍ତି ହୋ, ମହାଭାଗ୍ୟବନ୍ତ ନୃପତି ହୋ, ମହାଭାଗ୍ୟବନ୍ତ ନୃପତି ହୋ। ଲୀଳା ଏଥୁ ଅନନ୍ତରେ ତୁମ୍ଭେ ଶୁଣ ସଭାଜନ, କହିଦେବା ନିତ୍ୟ ଲୀଳା ଚରିତ୍ର ବିଧାନ ହେ, ଚରିତ୍ର ବିଧାନ। ଗାଇବା ଲୋକର ଜାଣ ଜଗତରେ ଥାଇ, ଶୁଣିବା ଲୋକଟି ଯାହା ବୈକୁଣ୍ଠକୁ ଯାଇ, ବୈକୁଣ୍ଠକୁ ଯାଇ। ଏ ମନୁ ଚୈତନ୍ୟ ଦୁହିଁଙ୍କ ସମ୍ବାଦ କହିବା, ଶ୍ରୀ ଗୁରୁଙ୍କ ନିତ୍ୟ ଲୀଳା ବୁଝାଇ କହିବା। ସ୍ୱର୍ଗ ମର୍ତ୍ତ୍ୟ ତିନି ପୁର ନ୍ୟାୟ ବୁଝାଇବା। ବୋଲେ ଶ୍ୟାମ ମନନ ଗୁରୁ ପାଦେ ଚିତ୍ତ ଦେବା, ପାଦେ ଚିତ୍ତ ଦେବା। ବୋଲେ ଶ୍ୟାମ ମନନ ଗୁରୁ ପାଦେ ଚିତ୍ତ ଦେବା, ପାଦେ ଚିତ୍ତ ଦେବା। ମନୁ ଚୈତନ୍ୟ ଉକ୍ତି। ମନ ପୁଛେ ଚୈତନ୍ୟ ପାଦ ତଳେ ପଡ଼ି, ରେଣୁ ପାଇ କାକୁସ୍ତରେ ଶିରେ କର ଯୋଡ଼ି। ପ୍ରଭୁ କହିବା ମତେ ଅଲେଖ ରାସ, କି ପ୍ରକାରେ ଖେଳ କଲେ ଅଲେଖ ପୁରୁଷ। କଳିଯୁଗ ମହାପାପ କେମନ୍ତେ ରଖିଲେ, ସେ କେମନ୍ତେ ରଖିଲେ, ଭକ୍ତଙ୍କୁ ତାରିବ କି ରୂପେ ଆସିଲେ, କି ରୂପେ ଆସିଲେ, ସେ କଥା ବୁଝାଇ ମତେ କହ ଚୈତନ୍ୟ, ହେ କହ ଚୈତନ୍ୟ। ଶୁଣିଲେ କାରଣ ହେବ ପାପୀ ଜୀବନ, ହେ ପାପୀ ଜୀବନ। ମନର କାକୁସ୍ତ ଦେଖି ଚୈତନ୍ୟ ଗୋସାଇଁ, ହେ ଚୈତନ୍ୟ ଗୋସାଇଁ, କହନ୍ତି ରାସ ଲୀଳା ସଂଶୟ ଫିଟାଇ, ହେ ସଂଶୟ ଫିଟାଇ। ଶୁଣ ହେ ସୁଜନ, ଶ୍ରୀ ଗୁରୁଙ୍କ ଦିବ୍ୟ ରସ, ଯେମତେ ଅଲେଖ ଲୀଳା କଲେ ପରକାଶ। ଯେଉଁ ରୂପେ ସ୍ୱାମୀ ମତେ ବିଜେ କଲେ, ମତେ ବିଜେ କଲେ, ସେ ପ୍ରକାରେ କପିଳାସେ ତପ ଆରମ୍ଭିଲେ, ତପ ଆରମ୍ଭିଲେ। ଯେଉଁ ରୂପେ ନୀଳଗିରି ତେଜିଲେ ଶ୍ରୀ ହରି, ଯେଉଁ ରୂପେ ନୀଳଗିରି ତେଜିଲେ ଶ୍ରୀ ହରି, ଯେମନ୍ତ ପ୍ରକାରେ କୁମ୍ଭୀ ବକଳ ହରି, ବକଳ ହରି। ଯେଉଁ ରୂପେ ବ୍ରହ୍ମ ଦୀକ୍ଷା ମତେ ପ୍ରକାଶିଲେ, ସେ ପ୍ରକାରେ ଭୀମ ହୋଇ ଭଜନ ବାନ୍ଧିଲେ, ଭଜନ ବାନ୍ଧିଲେ। କେମନ୍ତେ ବ୍ରାହ୍ମଣ ପାପ ପଡ଼ିଲେ ଗୁରୁତରେ, ପଡ଼ିଲେ ଗୁରୁତରେ, ଯେମନ୍ତେ 64 ସିଦ୍ଧ ବାନା ବାନ୍ଧି ଶିରେ, ବାନା ବାନ୍ଧି ଶିରେ। ଯେଉଁ ରୂପେ ଆଠ ପଦ ସ୍ତ୍ରୀ ଯେ ପୁରୁଷ, ମହିମାକୁ ଭଜି ନିତ୍ୟ କଲେ ଗୃହବାସ, ଯେ କଲେ ଗୃହବାସ। ସେ କଥା କହିବ ତୁମେ ଶୁଣ ଜ୍ଞାନୀ ଜନେ, ବାସୁକୀ ନୃପତି ଦିନେ ବିଚାରିଲେ ମନେ, ବିଚାରିଲେ ମନେ। ବାସୁକୀ ସୁଆଙ୍ଗ। ବାସୁକୀ ନୃପତି ବିଚାର ହେ, କି କର୍ମ ହୋଇଲା ଜଣା ତ ନ ଗଲା, ତାହା କହିବା କିପରି ହେ? ଏତେ ଭାଳି ମନେ ବାସୁକୀ ବସି ଯୋଗ ଧ୍ୟାନେ, ଶୂନ୍ୟକୁ ନୟନ ଡେରି ସକଳ ଜାଣିଲା ମହାପାପ ହେଲା। ଶ୍ୟାମ କହେ ହସ୍ତ ଠାରି, ଶ୍ୟାମ କହେ ହସ୍ତ ଠାରି। ବାସୁକୀ ରାଣୀ ସୁଆଙ୍ଗ। ବାହାରିଲେ ନାଗରାଣୀ ସେ ବାସୁକୀ ରାଜା ଘରଣୀ, ସତୀ ପଣେ ସତ୍ୟବତୀ ସେ ପତି ଭକ୍ତା ସୁଲକ୍ଷଣୀ। ମଥାରେ ପୁପରାଣ ସେ ଦୋସଡ଼ା ପିନ୍ଧିଛି ଜାଣ, ରତ୍ନ ମୁକୁଟ ଶୋଭିତା ସେ କପାଳରେ ମଥାମଣି। ବାହାରିଲେ ନାଗରାଣୀ ସେ ବାସୁକୀ ରାଜା ଘରଣୀ। କନେ କାପ ଫିରି ପିସାରେ ନୟନ ଅଞ୍ଜନ ତୋରା, ନାସାରେ ତ ନାକ ଚଣା ସେ ଫୁଲ ଗୁଣାରେ ବସଣି। ବାହାରିଲେ ନାଗରାଣୀ ସେ ବାସୁକୀ ରାଜା ଘରଣୀ, ସତୀ ପଣେ ସତ୍ୟବତୀ ସେ ପତିଭକ୍ତା ସୁଲକ୍ଷଣୀ। ଗଳାରେ ଯେ ଚାପ ସରି ସେ ମୋତି ପୋଳା ଦୋକେରି, ଏ ବାହୁ ମୂଳେ ବାଜୁ ବନ୍ଧ ସେ ରତ୍ନ ଚୁଡ଼ି ବାହୁ ମେଲି। ବାହାରିଲେ ନାଗରାଣୀ ସେ ବାସୁକୀ ରାଜା ଘରଣୀ। କଟି ତତେ ମଳାନ ସେ ପୟରେ ନୂପୁର ଜାଣ, ଗୀତେ କହେ ଶ୍ୟାମ ଗଗନ ସେ ଚାଲି ମତ ଗଜ ଜାଣି। ବାହାରିଲେ ନାଗରାଣୀ ସେ ବାସୁକୀ ରାଜା ଘରଣୀ, ସତୀ ପଣେ ସତୀ ସେ ପତିବ୍ରତା ସୁଲକ୍ଷଣୀ। ବାହାରିଲେ ନାଗରାଣୀ ବାସୁକୀ ରାଜା ଘରଣୀ, ବାହାରିଲେ ନାଗରାଣୀ। ପହଳି ଅଇଲେ ବାସୁକୀ ରାଣୀ, କହେ ଧୀର ବାଣୀ, ପିନ୍ଧି ଅଛି ଶାଢ଼ୀ, ବାଜୁ ଅଛି ଜଳି ଗୋଡ଼େ ନୂପୁର ବାଜେଣି। ମନ ନେବେ କିଣି, ମନ ନେବେ କିଣି, ମନ ନେବେ କିଣି, ମନ ନେବେ କିଣି। ବାସୁକୀ ରାଜା ତାଙ୍କ ସ୍ତ୍ରୀଙ୍କୁ ଆଦେଶ। ତାହାର ଭାରିଜା ନାମ ଅଟେ ବିଷହେରୀ, ନାଗରାଜା ବିକଳରେ ସେ ପାଖକୁ ହକାରି ବୋଇଲେ, ସଖୀ ତୁଲୋ ଏଇ କ୍ଷଣି ଯାଅ, ମୋହର ସନ୍ଦେଶ ନାଦିଙ୍କ ଆଗେ କହ, ବୋଲିବୁ ତୁମରି ଆଜ୍ଞା ଘେନିଣ ବାସୁକୀ। ନବ ଖଣ୍ଡ ମେଦିନୀ ଶିରରେ ଅଛି ଟେକି, କଳି ଯୁଗେ ନରେ ଜୟ ଶେଷ ପାପ କଲେ। ଗୋରୁ ହତ୍ୟା, ବ୍ରହ୍ମ ହତ୍ୟା, ମାତାକୁ ହରିଲେ। ସ୍ତ୍ରୀ ହତ୍ୟା, ବାଳ ହତ୍ୟା, ସୁରାପାନ ଭକ୍ଷି, ଯୁବତୀ ଦୋଚାରୀ ଭ୍ରାତା ହରିଲେ ଭଗ୍ନୀକି। ଜାତି ଅଜାତି ସମସ୍ତେ ହେଲେ ଏକାକାର। ବାପ ଝିଅ ଗୃହ ବୋହୂ ହରିଲେ ଶ୍ୱଶୁର। ଏହି ରୂପେ ସଂଖ୍ୟା କରି ନ ପାରିବି କହି। କହୁ କହୁ କୋଟି ହେବେ ଦିନି ଭାର ବହି। ବହି ନ ପାରିବ ଶିର ଯାଉଅଛି ଫାଟି। କହ ଅନାଦିଙ୍କୁ ଯେ ଦେଖନ୍ତୁ ତାଙ୍କ ସୃଷ୍ଟି। ପ୍ରାଣ ସଇଲ ଅନାଦି ପ୍ରଭୁଙ୍କୁ ଆଣ ଯାଇ। ପ୍ରାଣ ସଇଲ ଶ୍ୟାମ ଘନ ଗୀତରେ କହି। ପ୍ରାଣ ସଇଲ ଅନାଦି ପ୍ରଭୁଙ୍କୁ ଆଣ ଯାଇଲ। ବାସୁକୀ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଉକ୍ତି ପ୍ରତ୍ୟୁକ୍ତି। ରାଣୀ ବୋଲଇ ବଚନ ଆଚମ୍ବିତ କଥା କହିଲା ଶୁଣ ହେ। ଶୁଣି ହଜି ଯାଉଅଛି ଜ୍ଞାନ ମୋ ନାଥ ହେ। ଚେତା ହୋଇ ଯାଉଅଛି ଶୂନ୍ୟ ନାଥ ହେ। ସରସ୍ୱତୀ ନିରାକାର ଖୋଜି ନ ପାଇଲେ ବ୍ରହ୍ମା ଶଙ୍କର ହେ। କିସ ଜାଣିବି ମୁଁ ସ୍ତ୍ରୀ ଛାର ଭୋନାଥ ହେ। କଥା ହେଲା ବଡ଼ ଅଗୋଚର ଭୋନାଥ ହେ। ଏକଥା ମତେ ନ କୁହ, ପିମ୍ପୁଡ଼ି ମଥାରେ ଗିରି ବୁହ ହେ। ଛୋଟି ଗୋଡ଼ରେ ଚୁନା କଟା ଭୋନାଥ ହେ। କେମ୍ପି ହାତରେ ପିଠା ବଟା ଭୋନାଥ ହେ। ମୂର୍ଖ କି ପଢ଼ଇ ବେଦ ପୁରାଣ ପଢ଼େ କି ଦ୍ୱିତୀୟ ଲିମ କି ପାଇବ ସ୍ୱାଦ ଭୋନାଥ ହେ। ସେହିପରି ସ୍ତ୍ରୀ ଜାତି ମନ୍ଦ ଭୋନାଥ ହେ। ରାଣୀ ମୁଖ ଏହା ଶୁଣି ଚଳି ବାସୁକୀ କରେ କହେ ବାଣୀ ଯେ, କିପା ନାସ୍ତି କଲୁ ଅଲକ୍ଷଣୀ ଭୋ ସଖୀ ଗୋ। ନିଶ୍ଚୟ ଭେଟିବୁ ତୁ ଶୂନ୍ୟମଣି ଭୋ ସଖୀ ଗୋ। ବେଗ ତୁହି ବେଗ କରି ତୁହି ଯାଅ, ସ୍ତୁତି କରିଣ ପ୍ରଭୁକୁ ଜଣା ଗୋ। ଏଥି ଯଶ ପୌରୁଷ ପାବ ସଖୀ ଗୋ। ଚାରି ଯୁଗକୁ କଥା ରୁହା ସଖୀ ଗୋ। ରାଣୀ ଦିଅ ଉତ୍ତର, କାହିଁ ଅଛନ୍ତି ଅନାଦି ଠାକୁର ହେ? କହ କେଉଁଠାରେ ତାଙ୍କ ଘର ଭୋନାଥ ହେ? କହ କେଉଁଠାରେ ଘର, କେଉଁ ରୂପେ ପାଇବି ଖବର ଭୋନାଥ ହେ? ମୁହିଁ ହୀନ ସ୍ତ୍ରୀ ଜାତି କେମନ୍ତ ପ୍ରକାରେ କରିବି ସ୍ତୁତି ହେ? କାହିଁ ଭେଟି ମଇ ଶ୍ରୀପତି ଭୋନାଥ ହେ? ପାଦେ ପଡ଼ି ଦର୍ଶନ କରନ୍ତି ଭୋନାଥ ହେ। ଶୁଣ ମୋର ବଚନ, ଶୂନ୍ୟ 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 ବିଶ୍ରାମ ଗୋ। ଦେଖା ନାହିଁ ତାଙ୍କ ଭବନ ଚିହ୍ନ ଗୋ ସଖୀ ଗୋ। ରୂପ ନୁହେଁ ରୂପ ବର୍ଣ୍ଣ ଗୋ ସଖୀ ଗୋ।
ଶୂନ୍ୟରେ ତାହାଙ୍କ ବାସ, ଶୂନ୍ୟ ଚାହିଁ ସ୍ତୁତି କଲେ ପ୍ରକାଶ। ମହାଶୂନ୍ୟ ପାଇବୁ ସନ୍ଦେଶ ସଖୀ ଓ, ସେ ତ ସର୍ବଦା ଶୂନ୍ୟ ପୁରୁଷ ସଖୀ ଓ। ଶୁଣ ପ୍ରାଣର ଗୋସାଇଁ, ତୁମର ଆଜ୍ଞା ଘେନି ଯାଉଛି ମୁହିଁ, ଶୁଭ ଯୋଗେ ପ୍ରଭୁଙ୍କୁ ଭେଟଇ ଓ ସ୍ୱାମୀ, ଭେଟିବାର ପ୍ରତ୍ୟୟ ଦିଶୁନାହିଁ ମୋ ସ୍ୱାମୀ। କଏତେ କହି ଚଳିଗଲା, ମର୍ତ୍ତ୍ୟପୁରେ ଯାଇ ପ୍ରବେଶ ହେଲା ଯେ ରାଣୀ ସୁରଭି ରୂପ ଧରିଲା ସୁଜନେ, ରାଣୀ ସୁରଭି ରୂପ ଧରିଲା ସୁଜନେ। ନୀଳା ସେ ଶ୍ୟାମ କହିଲା ସୁଜନେ, ରାଣୀ ସୁରଭି ରୂପ ଧରିଲା ସୁଜନେ, ରାଣୀ ସୁରଭି ରୂପ